ୱେଲ୍, ତ ଆଜି ଥିଲା ଗଣେଶ ପୂଜା ଆଣ୍ଡ ମୋତେ ସମହାଉ ଆଜି ଗୋଟେ ଭିଡ଼ିଓ ସୁଟ୍ କରିବାର ହିଁ ଥିଲା। ତ ମୁଁ ବାସ୍ ରେଡ଼ି ହେଇ ମୋ କ୍ୟାମେରା ଧରି ଘରୁ ବାହାରିଗଲି। ବର୍ତ୍ତମାନ ମୁଁ ଅଛି ଆମର ପାଲବଣୀର ଶିବ ମନ୍ଦିରରେ ଆଣ୍ଡ ଏଇଠିକି ଏଇଥିପାଇଁ ଆସିଥିଲି because ମୁଁ ଏକା ଥିଲି, ଏମିତି ପାଲବଣୀରେ ଠିଆ ହେଇଥିଲି। ତ ପ୍ଲାନ୍ ନଥିଲା କି କେଉଁଠି ଯିବି, କେଉଁଠି କ'ଣ, କାହିଁକିନା ମୁଁ ରାହୁଲକୁ, ଅନନ୍ତକୁ କଲ୍ ମାରିଥିଲି ଆଣ୍ଡ ସେମାନେ ମୋତେ କହିଲେ କି ସେମାନେ ଏପର୍ଯ୍ୟନ୍ତ ରେଡ଼ି ହେଇକି ବାହାରି ନାହାନ୍ତି ଘରୁ, ବୁଝିପାରୁଛ? ତ ମୁଁ ଏକୁଟିଆ ଘରୁ ବାହାରି ଆସିଛି, ତ କିଛି ପ୍ଲାନ୍ ନଥିଲା। ତ ଏଇଠି ଶିବ ମନ୍ଦିର ପାଖରେ ଥିଲା, ତ ମୁଁ ଆସିଗଲି, ଟିକେ ଭଗବାନଙ୍କ ଦର୍ଶନ ବି ହେଇଗଲା। ଆଣ୍ଡ ଏବେ ମୁଁ ବସିଛି ଫିଲହାଲ, ତ ମୁଁ ଭାବିପାରୁନି କ'ଣ କରିବି। ଏବେ ଦେଖିପାରୁଥିବ ବର୍ଷା ବି ହେଉଛି ଏଇଠି, ତ ବାସ୍ ବର୍ଷା ଟିକେ କମିଗଲେ ମୁଁ ଏଠୁ ବାହାରିବି। ତ ଆଜିର ପ୍ଲାନ୍ ହେଉଛି ଏଇଆ ଯେ ମୋ ଜଣେ ସାଙ୍ଗ ଅଛି, ତା ଘରେ ଗଣେଶ ପୂଜା ହେଉଛି, ମୁଁ ସେଇଠିକି ଯିବି ପୂଜା କରିବା ପାଇଁ ଆଣ୍ଡ ତାପରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲାବୁଲି କରି। That is the plan. ହାଲକା ସା ବର୍ଷା ହେଉଥିଲା, ଷ୍ଟିଲ୍ ମୁଁ ମୋ ସ୍କୁଟି ଧରିକି ବାହାରିଗଲି, କାହିଁକିନା ମୋତେ ଅନନ୍ତକୁ ଆଣିବାକୁ ଯିବାର ଥିଲା।
ସୋ ହ୍ୟାଲୋ ଏଭରିବଡି, ଆମେ ଏବେ ଯାଉଥିଲୁ, ମାନେ ମୁଁ ଯାଇଥିଲି ଫାର୍ଷ୍ଟ ଅନନ୍ତ ଘରକୁ, ଅନନ୍ତକୁ ନେଇକି ଆସିଲି ଆଣ୍ଡ ଆଫ୍ଟର that ଆମେ ମାର୍କେଟ ଆସିଲୁ ଆଣ୍ଡ ମାର୍କେଟରେ ଆମ ସାଙ୍ଗେ କିଏ ଦେଖାହେଲେ ଦେଖ। ତ ବର୍ତ୍ତମାନ କୋଉଠି ଯିବା ଭାଇ? କୋଉଠିକି ଯିବା ଏବେ?
ଏବେ ହଷ୍ଟେଲ ଯିବା, MPC hostel ଯିବା।
ଓକେ, ଆମେ ଯିବା MPC hostel, MPC autonomous ଯେଉଁ ବଏଜ୍ ହଷ୍ଟେଲ ଅଛି ସେଇଠିକି ଯିବା, କାହିଁକିନା ସେଇଠି ପୂଜା ହେଉଛି। ସେଇଠି ଆମର ଜଣେ ସାଙ୍ଗ ଅଛି, ସେ ଆମକୁ କହିଥିଲା କି ଯିବା ପାଇଁ। ସେ କହିଥିଲା 8ଟା ବେଳେ ଯିବା ପାଇଁ, 8ଟା 9ଟା ଭିତରେ, ଆଣ୍ଡ ଏବେ ହେଲାଣି ସାଢ଼େ
10:30।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ MPC boys hostel and ଏଇଠି ଆମର ଜଣେ ସାଙ୍ଗ ଅଛି ଏଇଠି ଗଣେଶ।
ଏଇ ଯେ ସାର୍ଟଟା ଦେଖୁନ, ଏଇଟା ମଶାରୀ ଡ୍ରେସ୍ ରକମ ଲାଗୁନି? ମଶାରୀ କନା ରକମ।
ଓକେ ଗାଇସ୍, ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଚାହୁଁଛି କି ତୁମମାନେ ରାହୁଲ ଆଉଟଫିଟ୍କୁ ଟିକେ ରେଟ୍ କର, 10ରୁ କେତେ ଦେବ, ପ୍ଲିଜ୍ କମେଣ୍ଟରେ ଏଇଟା ନିହାତି କହିବ।
वाह, क्या लड़का है, वेरी हैंडसम बॉय, इससे तो बहुत मजा आएगा।
Inspired by Virat Kohli.
So as I was saying, ଆମେ ଆସିଛୁ MPC boys hostel and ଗୋଟେ ବ୍ୟାଡ୍ ନ୍ୟୁଜ୍ is that ଏଠି ଅଲରେଡ଼ି ପୂଜା ସରିଯାଇଛି, ବୁଝିପାରୁଛ? ବାସ୍ ଟିକେ ଠାକୁରଙ୍କ ଦର୍ଶନ କରିଦେବା ଆଣ୍ଡ ଏଇଠି ଆମର ଜଣେ ସାଙ୍ଗ ଅଛି, ତା ସାଙ୍ଗେ ଟିକେ ଦେଖା କରିଦେବା ଆଣ୍ଡ ଦେନ୍ ବାହାରି ଯିବା ଏଇଠୁ। ତ ଇଏ ହେଉଛି ଆମ ବିଶ୍ୱ ଭାଇ, ଯାହା ପାଖକୁ ଆମେ ଆସିଛୁ ଦେଖା କରିବା ପାଇଁ। ଇଏ କ'ଣ ଆମକୁ ପ୍ରସାଦ ଦଉଛନ୍ତି।
He's from Balasore.
No, I'm from Mayurbhanj. Actually, my ancestral home is at Mayurbhanj.
शुरू करते हैं, ये स्टार्ट करता है, हिस्ट्री स्टार्ट कर देगा।
ଏବେ ଆମେ ଆସିଛୁ ଆମ ସାଙ୍ଗର ରୁମ୍କୁ, ତାର ହଷ୍ଟେଲକୁ ଆକ୍ଚୁଆଲି। ତ ଆମେ ପ୍ରସାଦ ନେଇକି ଆସିଲୁ, ଏବେ ଆମେ ଖାଉଛୁ। ଓକେ, ମୁଁ ରୁମ୍ ମାନେ ତୁମକୁ ଦେଖେଇବି ରୁମ୍, ତାଙ୍କ ବଏଜ୍ ହଷ୍ଟେଲର ରୁମ୍ କେମିତି, ମୁଁ ତୁମକୁ ସବୁ ଦେଖେଇବି। ବିଫୋର୍ that ଆମେ ଦେଖୁ, ଦେଖ ଆମକୁ ପ୍ରସାଦ ମିଳିଛି, ଯେଉଁଟାକି ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଏଇଠି ଆମେ ଆସିକି ଟିକେ ପ୍ରସାଦ ବଗେରା ଖାଇଲୁ ଆଣ୍ଡ ଏବେ ଟାଇମ୍ ହେଇଯାଇଛି 12:30 ଆକ୍ଚୁଆଲି। ହଁ, ତ ଏଇଠୁ ଆମେ ବାହାରି ଯିବା, କାହିଁକିନା ଏବେ ଆମକୁ ଯିବାର ଅଛି ମନା ଘରକୁ, କାହିଁକିନା ତା ଘରେ ହେଉଛି ପୂଜା ହେଉଛି ଆଣ୍ଡ ସେଠି ନନା ଆସିବ ଗୋଟେ ବେଳକୁ। ଆଣ୍ଡ ଏପର୍ଯ୍ୟନ୍ତ ମୁଁ କିଛି ନଡ଼ିଆ ବଗେରା କିଛି ବି କିଣି ନାହିଁ। ତ ସବୁ ତ ପ୍ରଥମେ ଆମେ ଯିବି, ନଡ଼ିଆ ବଗେରା ଯେଉଁ ପୂଜା ପାଇଁ ଯେଉଁ ଜିନିଷ ଦରକାର ହୁଏ ସବୁ ଜିନିଷ କିଣାକିଣି କରିବି ଆଣ୍ଡ ଦେନ୍ ଯିବା ମନା ଘରକୁ। ଫିର୍ that is it, Chalo let's go.
ତ ରାସ୍ତାରେ ଗଲାବେଳେ ମୋତେ ଗୋଟେ ଦୋକାନ ମିଳିଲା, ତ ସେଇଠି ମୁଁ ନଡ଼ିଆ ବଗେରା କିଣିନେଲି ଆଣ୍ଡ ଦେନ୍ ଆମେ ପହଞ୍ଚିଗଲୁ ମନା ଘରକୁ। ତ ମନା ଘରେ ଡେକୋରେସନ୍ ଆଣ୍ଡ ଅଲ୍ ସବୁ କିଛି କମ୍ପ୍ଲିଟ୍ ହେଇସାରିଥିଲା।
ମୋ ଜାଣିବା ହିସାବରେ ଗୋଟେ ବେଳେ ନନା ଆସିବା କଥା, ବଟ୍ ଏବେ 1:30 ହେଲାଣି, ଆସିନାହାନ୍ତି।
ମିନ୍ ହ୍ୱାଇଲ୍ ଆମେ ସମସ୍ତେ ସାଙ୍ଗମାନେ ବସିକି ଡିସ୍କସ୍ କରୁଥିଲୁ କି ଅମ୍ବାନୀଠୁ ବେଶୀ ଧନୀ କେମିତି ହେବା ଆଣ୍ଡ ସେଇ ଭିତରେ ନନା ବି ଆସିଗଲେ ଆଣ୍ଡ ଆମ ଡିସ୍କସନ୍ର ଦି ଏଣ୍ଡ ହେଇଗଲା। And let me tell you one thing, as soon as ଆମ ପୂଜା ସରିଲା, ବାହାରେ ଷ୍ଟାର୍ଟ ହେଇଗଲା ଜୋରଦାର ବର୍ଷା।
ତ ଆମେ ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣେଇଲୁ, ବଟ୍ ଏଇ ମାଛମାନଙ୍କୁ ବି ତ କେହି ଜଣେଇନାହାନ୍ତି, ତ ତାଙ୍କୁ ୱିଶ୍ କରିବା। ବୋଧେ ବୁଝିପାରିଲେନି। ହ୍ୟାପି ଗଣେଶ ଚତୁର୍ଥୀ।
तेरी में की।
ହଉ ହଉ, ଠିକ୍ ଅଛି, ପ୍ରସାଦ ଦେଇଦିଅ।
ପୂଜା ସରିଲା ପରେ ଆମେ ସମସ୍ତେ ବସିକି ପ୍ରସାଦ ଖାଇଲୁ and yeah, it was really nice.
ତ ଗାଇସ୍, ମନା ଏବେ ଆମକୁ ଡାକୁଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ଇନ୍ the sense ଏଠି ତାଙ୍କ ଘରେ କିଛି ରୋଷେଇ ଫୋଷେଇ ହେଇଛି, ସମଥିଙ୍ଗ ପୁରୀ ଫୁରୀ ହେଇଥିବ I guess. ତ ସେ ଯାଇକି ଏବେ ଖାଇବା। ସୋ ମନା, ଖାଇବାରେ କ'ଣ ଅଛି କହିଲୁ?
ପୁରୀ, କାନିକା, ଘାଣ୍ଟ, କ୍ଷୀରି।
ସେ ଏତେ ସାରା ନାଁ କହିଲା, ମୋ ମନେ ନାହିଁ, ବଟ୍ what ever, ଯାଇକି ଖାଇବା, that is the main thing. Let's go.
ହଁ, ଯେମିତିକି ଦେଖିପାରୁଥିବେ, ଆମେ ମୋନା ଦିଦିଙ୍କ ଘରକୁ ଆସିଥିଲୁ। ଏବେ ଆମେ ତାଙ୍କୁ ମେନ୍ ଜିନିଷଟା ଖାଇବା ପାଇଁ ଆସିଥିଲୁ, ତ ଖାଇବା ବିଷୟରେ ବାଣ୍ଟୁଛନ୍ତି।
ଭାଇ, ମୁଁ ଖାଲି ଖାଇବା ପାଇଁ ଆସିଥିଲି, ମୁଁ ପୂଜା ପାଇଁ ଆସିଥିଲି ଆକ୍ଚୁଆଲି।
ହଁ, ଭଗବାନ ଚାହୁଁଛନ୍ତି ପଡ଼ୁ।
ତା ପାଖରେ ପଡ଼ିଗଲା।
ତ ହେ ଗାଇସ୍, ଏବେ ଆମର ଲଞ୍ଚ ହେଇଗଲା, ଆମେ ଏବେ ଖାଇଲୁ, ପେଟ ପୁରା ଫୁଲି ଯାଇଛି ଆଣ୍ଡ ବର୍ତ୍ତମାନ ଟିକେ ବସିବା 2-5 ମିନିଟ୍ ଆଣ୍ଡ ଦେନ୍ ଆମେ ଏଠୁ ବାହାରି ଯିବା।
ଆମର ରାହୁଲ ଭାଇ ପାଇଁ କିଛି କହିବେ?
Thank you, yes sir, no sir, wonderful, beautiful. ଏଇଟା ଥିଲା ମୋ ଇଂଲିଶ।
ଏଇଟା କେତେ 3 ବର୍ଷର English honours course.
Yes sir, thank you sir.
So hello everyone, ଏବେ ଆମେ ଜଷ୍ଟ ମନା ଘରୁ ବାହାରିକି ଆଇଲୁ ଆଣ୍ଡ ଏବେ ଆମେ ଯାଉଛୁ। କେଉଁଠି ଯାଉଛୁ ରାହୁଲ ଭାଇ, ଏନି ଆଇଡ଼ିଆ? ତ ବେସିକାଲି ଆମର ବି ନୋ ଆଇଡ଼ିଆ ଆମେ କେଉଁଠିକି ଯାଉଛୁ। ଷ୍ଟାର୍ଟ ଅଫ୍ the video ତମେ ଦେଖିଥିବେ କେତେ ବର୍ଷା ହେଉଥିଲା, ବଟ୍ ଏବେ ଦେଖ ପୁରା ମୌସମ ପୁରା କ୍ଲିୟର, ପୁରା ବ୍ଲୁ ସ୍କାଏ ହେଇଯାଇଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଚୁମେଶ୍ୱରୀ। ଆଣ୍ଡ ଏ ହାରାମି ରାହୁଲ କହୁଛୁ କି ଏଇଠି ଟିକେ ଫଟୋ ଉଠେଇବ। ଗାଇସ୍, ମୁଁ ଗୋଟେ ଜିନିଷ ଡିସାଇଡ଼୍ କରିଛି ଯେ ମୁଁ ଟିକେ କ୍ୱାଣ୍ଟିଟି ବଢ଼େଇବି। ଲାଇକ୍ ମୁଁ ୟୁଟ୍ୟୁବରେ ଯେତିକି ଭିଡ଼ିଓସ୍ ଅପଲୋଡ଼ କରେ, ମୁଁ ଟ୍ରାଏ କରୁଥିଲି କି ୱିକଲି ଗୋଟେ, ବଟ୍ ଏବେ ମୁଁ ଭାବୁଛି କି ୱିକଲି ଆଟଲିଷ୍ଟ 2ରୁ 3, ଅତି ବେଶୀରେ 2ଟା। ମୁଁ ଜାଣିଛି ମୁଁ 3ଟା ତ ପକେଇ ପାରିବିନି I guess, but at least ୱିକ୍ରେ 2ଟା, ସୋ that channel ଟିକେ ଗ୍ରୋ କରିବ ଆରାମସେ ଆଣ୍ଡ ଟିକେ ଆକ୍ଟିଭ୍ ରହିବ, ବୁଝିପାରୁଛ ନା? ଯଦି ତୁମମାନଙ୍କ ଭିତରୁ କାହାର ବି ମାଇଣ୍ଡରେ ଏଇଆ ଆସୁଛି, ଭାଇ ଏବେ ତ ଦିନ ଥିଲା, ରାତି କେମିତି ହେଇଗଲା, ତ let me clear one thing. ଦେଖ, ଆଫ୍ଟରନୁନ୍ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ନା, ମୋ କ୍ୟାମେରାରେ ବ୍ୟାଟେରୀ ସରିଗଲା। ମୋ ପାଖରେ ଯେହେତୁ ଏକ୍ସଟ୍ରା ବ୍ୟାଟେରୀ ନଥିଲା, ମୁଁ ଘରକୁ ଚାଲିଗଲି କ୍ୟାମେରା ଚାର୍ଜ କରିବା ପାଇଁ, ବୁଝିପାରୁଛ? କ୍ୟାମେରା ଯେତେବେଳେ ମୁଁ ଚାର୍ଜ ଲଗେଇଦେଲି, ଆଫ୍ଟର ମୁଁ ଜଷ୍ଟ ବେଡ଼୍ରେ ଗଡ଼ି ହେଇଥିଲି ଆଣ୍ଡ ମୋ ଆଖି ଲାଗିଗଲା ଆଣ୍ଡ ଭାଇ ମୁଁ ଶୋଇଗଲି। ତ ବେସିକାଲି ଏଇ ଟିକେ ଆଗରୁ ଏବେ ଉଠିଲି, ଜଷ୍ଟ ଫ୍ରେଶ୍ ହେଇକି ମୁହଁ ବଗେରା ଧୋଇକି ୱାପସ ଆସିଗଲି ମେଳା। ତ ମୋର ଏବେର ପ୍ଲାନ୍ ହେଉଛି ଏଇଆ ଯେ ମାର୍କେଟରେ ଯେତେ ବି ଗଣେଶ ଠାକୁରଙ୍କ ବଡ଼ ବଡ଼ ମୂର୍ତ୍ତି ତିଆରି ହେଇଛି, ମୁଁ ସେସବୁ ଦେଖିବାକୁ ଯିବି ଆଣ୍ଡ ତୁମମାନଙ୍କୁ ବି ଦେଖେଇବି। I no ମୁଁ ସବୁ ଜାଗା ମେ ବି କଭର୍ ନ କରିପାରେ, ବଟ୍ ଫିର୍ ବି ମୋ ଆଡ଼ୁ ଯେତିକି ଜାଗା ପସିବଲ୍ ହେବ ମୁଁ ଯାଇକି ସେ ଜାଗାକୁ କଭର୍ କରିବି ଆଣ୍ଡ ତୁମମାନଙ୍କୁ ଦେଖେଇବି, ବୁଝିପାରୁଛ? ତ ବର୍ତ୍ତମାନ ମୁଁ ଅଛି ପାଲବଣୀରେ ଆଣ୍ଡ ପାଲବଣୀରେ ଗୋଟେ ଗଣେଶ ଠାକୁରଙ୍କ ବହୁତ ବଡ଼ ମୂର୍ତ୍ତି ବନା ହେଇଛି ଆଣ୍ଡ ଏବେ ଆମେ ଆସିଥିଲୁ ଗଣେଶ ଠାକୁରଙ୍କୁ ଏଇଠି ଦେଖିବା ପାଇଁ। ଆଣ୍ଡ ଆଫ୍ଟର that ଆମେ ଯିବା ତୁଳସୀ ଚଉରା, କାହିଁକିନା Tulsi Chaura is a very famous place. Like Durga Puja ହଉ କି ଗଣେଶ ପୂଜା ହଉ, ପ୍ରତିବର୍ଷ ସେଇଠି ସେଲିବ୍ରେସନ୍ ବଗେରା ବହୁତ ଭଲସେ କରାଯାଏ। ତ ଏବେ ବର୍ତ୍ତମାନ ଚାଲ ଏଠିକା ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖିଦେବା, ଆଫ୍ଟର ଯିବା ଆମେ ତୁଳସୀ ଚଉରା। ଓକେ। ତ ଗାଇସ୍, ତମେ ଦେଖିଲ ପାଲବଣୀରେ କେତେ ସୁନ୍ଦର ସା ମୂର୍ତ୍ତି ଥିଲା ଆଣ୍ଡ ଏବେ ଆମେ ଯାଉଛୁ ତୁଳସୀ ଚଉରା, କାହିଁକିନା ତୁଳସୀ ଚଉରାରେ ବି ପ୍ରତିବର୍ଷ ସେଠି ବହୁତ ହି ସୁନ୍ଦର ୱେରେ ବନାନ୍ତି। ବି ଇଟ୍ ଦୁର୍ଗା ପୂଜା, ବି ଇଟ୍ ଗଣେଶ ପୂଜା, ସବୁ ଜିନିଷ ବହୁତ ହି ସୁନ୍ଦର ୱେରେ କରନ୍ତି ସେଇଠି। ତ ମୋର ବି ଏବେ ବହୁତ ହି ବେଶୀ ଆଶା ଅଛି ଯେ ତୁଳସୀ ଚଉରାଟା ବହୁତ ସୁନ୍ଦର ହେଇଥିବ, ବୁଝିପାରୁଛ? ତ let's C. ଆମେ ଆସୁଥିଲୁ ତୁଳସୀ ଚଉରା ଆଣ୍ଡ ଏଇଠି ଭାଇ ହେଭି ଟ୍ରାଫିକ୍ ହେଇଛି ରାସ୍ତାରେ ଆଣ୍ଡ ଆମେ ଏବେ ଠିଆ ହେଇଛୁ। ପଛଆଡ଼େ ଦେଖିପାରୁଥିବ ପୁରା ହେଇଛି ହେଭି ଟ୍ରାଫିକ୍ ଆଣ୍ଡ ମୋ ସାଙ୍ଗମାନେ, ମୁଁ ଯାହା ସାଙ୍ଗରେ ଆସିଥିଲି, ସିଏ ଏବେ ବି ପଛଆଡ଼େ ଅଛି, ସ୍କୁଟିଟା ନେଇକି ଆସୁଛି। ମୁଁ ବାସ୍ ଚାଲିକି ଟିକେ ଆଗ ଆଡ଼କୁ ଆସିଯାଇଛି ଏବେ ଆଣ୍ଡ କ'ଣ କହିବି ତୁମମାନଙ୍କୁ। And almost half an hour ଏଇ ଭିଡ଼ରେ ଷ୍ଟ୍ରଗଲ୍ କଲା ପରେ ଆମକୁ ଫାଇନାଲି ଗୋଟେ ଜାଗା ମିଳିଗଲା ଆମ ଗାଡ଼ି ରଖିବା ପାଇଁ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ତୁଳସୀ ଚଉରାରେ। ତୁଳସୀ ଚଉରାରେ ମୁଁ ଏଠି ମେଢ଼ ଦେଖିଲି, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ୱେରେ ମତଲବ ବନା ବି ହେଇଛି। ଏଠି ଯେଉଁ ଥିମ୍ ଏଠିକାର ଅଛି ଯେଉଁ ମେଢ଼ର, that is operation ସିନ୍ଦୁରକୁ ନେଇକି, ଯେଉଁଟା ତୁମେ ଏବେ କିଛି ସର୍ଟସ୍ ଦେଖି ସାରିଥିବ I guess. And ଭିତରେ ଯେଉଁ ଗଣେଶ ଠାକୁରଙ୍କ ମୂର୍ତ୍ତି ଅଛି, ବହୁତ ବଡ଼ ସା ହେଇଛି, ସେଇଟା ବି ବହୁତ ସୁନ୍ଦର ହେଇଛି। I think ଛୋଟ ଛୋଟ ଯେଉଁ ନାଲି କଲର୍ର ଟିକଲି ଗୁଡ଼ା ନଥାଏ କି, ସେଥିରେ I think ତିଆରି କରାହେଇଛି somehow, I don't know how. And ଏଇଠିକାର ମେଢ଼ ଦେଖିଲା ପରେ ମୁଁ ମୋର ଗୋଟେ ଓପିନିଅନ୍ ଦେବାକୁ ଚାହୁଁଛି, that is କି ନୋ ଡାଉଟ୍ ଭାଇ, ମେଢ଼ଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର decoration, everything very nice, but ଯେଉଁ ଥିମ୍ ନେଇକି ବନା ହେଇଛି ଏଇଠି, that is on Operation Sindoor, ବୁଝିପାରୁଛ ନା? ସେଇ ଥିମ୍ଟା I think Republic Day ୟା ଫିର୍ ଇଣ୍ଡିପେଣ୍ଡେନ୍ସ ଡେ ଏସବୁ ଟାଇମ୍ରେ ହିଁ ବେଶୀ ଭଲ ଲାଗେ। ଲାଇକ୍ ଗଣେଶ ପୂଜା ଯେହେତୁ, ମୋ ହିସାବରେ ସମଥିଙ୍ଗ ଏଲ୍ସ ଯାହା ବି ଡେକୋରେସନ୍, ଲାଇକ୍ କିଛି ଅଲଗା ଜିନିଷ ହୁଅନ୍ତା କି ବେଶୀ ବେଟର୍ ହୁଅନ୍ତା ମୋ ହିସାବରେ। ଦୋ I no ମୋ ଓପିନିଅନ୍ ଏମିତି କିଛି ମ୍ୟାଟର୍ କରେନି, ବଟ୍ ଯେହେତୁ this is my channel, ତ ମୁଁ ମୋ ଓପିନିଅନ୍ ସେୟାର କଲି। ପ୍ଲିଜ୍ ଭାଇ ଅଫେଣ୍ଡ ହେବନି। ଅବଭିୟସଲି ଭାଇ, no doubt decoration is very nice, but theme I think ବାକି it was nice. So that is it for the video and ମୋ ଦେହରେ ଏତେ ଏନର୍ଜି ନଥିଲା ଯେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଥାନ୍ତି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then, good bye, take care.
ପଞ୍ଚାମୃତ, ପଞ୍ଚାମୃତ।